ଜୟ ଜଗନ୍ନାଥ, ମୁଁ ପ୍ରିୟା welcome କରୁଛି ଆମର ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ତ ଫ୍ରାଇଡେ, କାଲି ତ ବାର ବ୍ରତ ଯାଇଛି, ସୁଦଶା ବ୍ରତ ଯାଇଛି କାଲି, ସମସ୍ତେ ଜାଣିଛନ୍ତି। ଆଉ ଆଜି ଆମେ ବାଲେଶ୍ୱର ପଳେଇ ଆସିଛୁ ଘରୁ, କାହିଁକିନା ଚିକୁନଙ୍କର ଅଫିସ୍ ଅଛି ଆଉ ମୋର ସ୍କୁଲ ବି ଥିଲା। ଆଉ କାଲି ଆକ୍ଚୁଆଲି ମୁଁ ଛୁଟି ନେଇଥିଲି, ତ ଆଜି ତ ଆଉ ନେଇପାରିଲିନି। ତ ଆଜି ସ୍କୁଲ ଆସିଲି, ସକାଳେ ମର୍ଣ୍ଣିଂରେ ପଳେଇ ଆସିଲି ସ୍କୁଲ। ଆଉ ମମି ଆଜି ବହୁତ ସାରା ଖାଇବା ବି ଦେଇଥିଲେ ମୋତେ ଟିଫିନରେ, ପକୁଡ଼ି ବନେଇଥିଲେ, ପିଆଜର ପକୁଡ଼ି ବନେଇଥିଲେ। ଆଉ କାଲି ସୁଜି ମଣ୍ଡା ଯେଉଁ ହେଇଥିଲା ଛଣା ବାଲା, ମୋତେ ସେଇଟା ଭଲ ଲାଗେ ବୋଲିକି ସେଟାକୁ ବି ମମି ପୁରେଇକି ଦେଇଥିଲେ। ସକାଳେ ସକାଳେ ଖାଇବି ବୋଲି ପକୁଡ଼ି ଛାଣି ଦେଇଥିଲେ। ଚିକୁନ ତ ଖାଇକି ପଳେଇ ଆସିଥିଲା ଆଉ ମୁଁ ନେଇ ଆସିଲି, ମମି ଟିଫିନରେ ଭରି ଦେଇଥିଲେ, ସ୍କୁଲ ନେଇକି ଯାଇଥିଲି। ଆଉ ମୁଁ ସ୍କୁଲରୁ ତ ଜଲ୍ଦି ପଳେଇ ଆସିଛି। ଆଉ ଆଜି ଚିକେନଟା ଖାଇବାକୁ ଇଚ୍ଛା ହେଉଛି, ତ ମୁଁ ତ ଏବେ ରୁମ୍ରେ ଅଛି, because ଜଲ୍ଦି ସ୍କୁଲ ଛୁଟି ହେଇଯାଇଛି, ମୁଁ ପଳେଇ ଆସିଛି। ମୁଁ ୱେଟ୍ କରୁଛି ଚିକୁନ କେବେ ଚିକେନ୍ ନେଇକି ଆସିବେ। ବଢ଼ିଆ ଲାଗୁଛି ନା, ଚିକୁନ ଆଣ୍ଡ ଚିକେନ୍, ଚିକୁନ ଆଣିବେ ଚିକେନ୍। ଓକେ, ତ ଦେଖିବା କେବେ ଆସୁଛନ୍ତି। 12:20 I think ହେଲାଣି ଆଉ ଭୋକ ବି ବହୁତ ଜୋରେ ଲାଗିଲାଣି। ମୁଁ ଆସିକି ଭାତ ବଗେରା ବନେଇ ଦେଇଛି, ସିଏ ଆସିଲେ ଚିକେନଟା ରୋଷେଇ କରିବେ। ମୁଁ ମସଲା ପୁରା ରେଡ଼ି କରିଦେଇଛି। ଆଉ ଗୋଟେ କଥା ମୁଁ ସେୟାର କରିବି ଆପଣମାନଙ୍କୁ, ଯେଉଁ କାଲି ମୁଁ ଲୁଚି ଲୁଚି ଫ୍ରିଜରେ ଖାଉଥିଲି ଫ୍ରୁଟି ଆଉ କୋଲ୍ଡ ଡ୍ରିଙ୍କସ୍ ବଗେରା ଯେଉଁ ଥିଲା, ଦହି ସରବତ ବି ମୁଁ ବହୁତ ସାରା ପିଇ ଦେଇଛି। ଆଉ ରାତିରେ ତ ହାଲତ ଖରାପ ହେଇଯାଇଥିଲା ମୋର ଥଣ୍ଡା ହେଇକି, ଆଉ ବାବା ମେଡ଼ିସିନ ନେଇକି ଆସିଥିଲେ। ମୁଁ ତ ମେଡ଼ିସିନ ଖାଇକି ସକାଳେ ଓକେ ହେଇଗଲି ପୁରା, ଆଉ ବାକି ମୋ ଥଣ୍ଡାଟା ଟ୍ରାନ୍ସଫର ହେଇଯାଇଥିଲା ଚିକୁନକୁ। ତ ବିଚାରା ସିଏ ମର୍ଣ୍ଣିଂରେ ଉଠିକି ନାକରୁ ପୋଛୁଛନ୍ତି, ବିଚାରା ତାଙ୍କୁ ଥଣ୍ଡା ହେଇଯାଇଛି। ତ ସିଏ ବି ଦେହ ଭଲ ନାହିଁ ତାଙ୍କର। ମୋର ତ ଟିକେ ଟିକେ ଭଲ ହେଇଯାଇଛି, କାହିଁକିନା ବାବା କାଲି ମେଡ଼ିସିନ ମୋ ପାଇଁ ଆଣିଥିଲେ ବୋଲି ମୁଁ ଖାଇ ଦେଇଥିଲି। ଆଉ ସିଏ ଆଜି ମେଡ଼ିସିନ ଖାଇଛନ୍ତି ମର୍ଣ୍ଣିଂରେ, ବଟ୍ ଫିର୍ ବି ଆହୁରି ଫ୍ରୁଟି ଟିକେ ଥିଲା। ମମି କହିଲେ କି ଅଛି ଫ୍ରୁଟି, ସଫା କରିଦେ ପୁରା। ମୁଁ ସଫା କରିଦେଇଛି ପୁରା ଫୁଲ୍। ଯାହା ତ ମୁଁ ସେଠି ଥଣ୍ଡା କାଢ଼ିକି ଆସିଛି, ଆଉ ଏଠି ଆସିକି ସ୍କୁଲରେ ବି ଆଜି ଦହି ସରବତ ହେଇଥିଲା, ପୁରା ଦହି ସରବତ ପୁରା ପିଇ ଦେଇଛି ଗୋଟେ ଦୁଇଟା ଗ୍ଲାସ୍। ଆଉ ମମି ବି ଦେଇଥିଲେ ଆମକୁ ଆଜି ଆସିଲା ବେଳେ ଯେଉଁ ଦହି ପ୍ୟାକେଟ୍ ଦେଇଥିଲେ, ତ ତାକୁ ମୁଁ ଭାବିଲି କି ଦହିଟା ଅଛି ଯଦି ଚାନ୍ସ କାହିଁକି ଛାଡ଼ିବା, ମିସ୍ କରିବାର ନାହିଁ। ତ ମୁଁ ଚିକୁନଙ୍କ ପାଇଁ ବି ଦହି ସରବତ ଟିକେ ବନେଇଛି, ଚାଲନ୍ତୁ ଦେଖି। ରୁମ୍ଟା ବହୁତ ଅପରିଷ୍କାର ହେଇକି ପଡ଼ିଛି, ମାନେ ଜିନିଷ ଏପଟ ସେପଟ ହେଇକି ପଡ଼ିଛି, କାହିଁକିନା ଆମେ ରୁମ୍ ଚେଞ୍ଜ କରିବୁ ପୁଣି। ୱାଓ, ତାଙ୍କ ପାଇଁ ଦହି ସରବତ ବନେଇଛି ସେମିତିକା, କାଲି ଯେମିତି ମୁଁ ବନେଇକି ପିଇଥିଲି। ମମି ଦେଇଥିଲେ ଦହି, ଆଉ ଟିକେ ଦହି ରଖିଦେଇଛି, ଚିକେନଟା ହେବ ଯେତେବେଳେ ସାଲାଡ଼ଟା ବି ହେବ, ଆଉ ସେଥିପାଇଁ ଦହି ସରବତ ତାଙ୍କ ପାଇଁ କରିଛି। ସିଏ ଆସିବା ଆଗରୁ ମୁଁ ଟିକେ ପିଇଦିଏ, ନହେଲେ ସିଏ ମୋତେ ବିଲକୁଲ ପିଇବାକୁ ଦେବେନି। ଏଠି ବି ମସଲା ରେଡ଼ି, ଟମାଟୋ, ଆଳୁ, ପିଆଜ ଏସବୁ ମୁଁ ରେଡ଼ି। ଆଉ ଏଠି ମସଲା କରିକି ବି ମୁଁ ରଖିଛି, ଏସବୁ ବି ପୁରା ରେଡ଼ି। ସିଏ ଆସିଲେ ଚିକେନ୍ ହେବ, କଢ଼ା ଖୁସୁଣି ପୁରା ଓକେ, ଗ୍ଲାସ୍ ଧୋଇକି ରେଡ଼ି। ଏବେ ଦହି ସରବତ ପିଇ ଦେଉଛି ସିଏ ଆସିବା ଆଗରୁ, କାହିଁକିନା ସେ ମୋତେ ପିଇବାକୁ ଦେବେନି, କାହିଁକିନା କାଲି ହିଁ ମୋର ଥଣ୍ଡାରେ ହାଲତ ଖରାପ ହେଇଯାଇଥିଲା। ତାଙ୍କ ପାଇଁ ପରେ, ତାଙ୍କ ପାଇଁ ଟିକେ ରଖିଦେବା ପରେ। ମୁଁ ଏତିକି ପିଇ ଦେଉଛି। ବାସ୍, ଦହି ସରବତ is ready, ମୁଁ ପିଇଦେବି। ଦହି ସରବତ ବହୁତ ବଢ଼ିଆ ଲାଗୁଛି, ମନ ଶାନ୍ତି, ପେଟ ବି ଶାନ୍ତି। ଆଉ ଏବେ ଯେଉଁ ଗରମ ଦିନରେ କୋଲ୍ଡ ଡ୍ରିଙ୍କସ୍ ପିଇବାଠୁ ବେଟର୍ ଦହି ସରବତ ପିଇବା। କୋଲ୍ଡ ଡ୍ରିଙ୍କସରେ ତ ପେଟ ଗରମ ହେଇଯାଉଛି, ଥଣ୍ଡା ହେଇଯାଉଛି। ମୋତେ ତ କେହି ବେଳେ ଥଣ୍ଡା ଛାଡ଼ିନି, because ଥଣ୍ଡା ମୋତେ ବହୁତ ଭଲ ଲାଗେ। ଚିକୁନ ଏଇନା 5 ମିନିଟ୍ ଆଗରୁ ହିଁ କଲ୍ କରିଥିଲେ ମୋତେ କି ମୁଁ ଏବେ ଯାଉଛି ଚିକେନ୍ ନେଇକି, ସେ ଆସିବା ଆଗରୁ ମୁଁ ପିଇଦିଏ, ନହେଲେ ମୋତେ ପିଇବାକୁ ଦେବେନି ପରେ। ଲେକିନ୍ ବ୍ଲଗ୍ଟା ଦେଖିଲେ ଗାଳିଟା ଶୁଣିବି, ଆଉ ବ୍ଲଗ୍ ନ ଦେଖିଲା ଯାଏ ବିନ୍ଦାସ। ଚିକୁନଙ୍କ ପାଇଁ ମୁଁ ରଖିଦିଏ ଗ୍ଲାସ୍ରେ ଢାଳିକି। ଏଥିରେ ଅଦା ବଗେରା ମୁଁ ପକେଇଦେଲି, ଅଦା, ଜିରା ପାଉଡ଼ର। ଓକେ, ତାଙ୍କ ପାଇଁ ଦହି ସରବତ ଥାଉ, ସିଏ ଆସିଲେ ପିଇବେ। ଦେଖିବା କ'ଣ ଦେଇଛନ୍ତି ମମି। ଏଥିରେ ଆମର ଡ୍ରେସ୍ ବଗେରା ଅଛି, ଆମେ ନେଇଯାଇଥିଲୁ ଡ୍ରେସ୍ ଘରକୁ। ମମି ସବୁ ଧୋଇକି ଦେଇଛନ୍ତି। ମୋ ରୁମାଲ ଆଉ ଚିକୁନଙ୍କର ଡ୍ରେସ୍ ସବୁ ଅଛି, ଆଉ ମୋ ଡ୍ରେସ୍ ବି ଥିଲା, ମୁଁ ଆକ୍ଚୁଆଲି କାଢ଼ି ଦେଇଛି ସେଇଟା। ଆଉ ମମି ସେଇଟା ସବୁ ଧୋଇ ଦେଇଛନ୍ତି। ମୋତେ ଫେସ୍ ୱାଶ୍ ଦେଇଛନ୍ତି, ଏଇଟା ଏମୱେର ଫେସ୍ ୱାଶ୍, ସାବୁନ ଆଉ କଲଗେଟ୍ ବି ଦେଇଛନ୍ତି। କଲଗେଟ୍ ବି ଦେଖିବା, କଲଗେଟ୍ ସରିଯାଇଥିଲା ତ ମମି ଏଇଟା ଦେଇଛନ୍ତି କଲଗେଟ୍, ଏମୱେର କଲଗେଟ୍। ତ ସେଇଟା ସବୁ ୟୁଜ୍ କରିବା। ଆଉ ବୋଇତାଳୁ ଫୁଲ ବି ଦେଇଛନ୍ତି, ଏଇଠି ରଖିଛି ମୁଁ ବୋଇତାଳୁ ଫୁଲ। ଟିକେ ଶୁଖିଯାଇଛି ଏବେ, ସକାଳେ ବହୁତ ଭଲ ଥିଲା, ଫ୍ରେଶ୍ ଥିଲା, ଏବେ ଶୁଖିଯାଇଛି ଫୁଲ ଗୁଡ଼ା। ତାକୁ ମୁଁ ବଡ଼ା କରିବି। ମମି ଚାଉଳ ଗୁଣ୍ଡ ଦେଇଛନ୍ତି ଆଉ ବେସନ ପକେଇକି ବଡ଼ାଟେ ହେବ। ମୁଢ଼ି ଡବା ବି ଦେଇଛନ୍ତି ମମି। ମୁଢ଼ି ତ ଚିକୁନ ଖାଆନ୍ତିନି, ଆଉ ମୁଁ ଏକା ହିଁ ମୁଢ଼ି ଖାଇବି, ସେଥିପାଇଁ ଏଇଟା ମୋ ପାଇଁ। ଆଉ ମମି ସେତେବେଳେ ଯେଉଁ ଆସିଥିଲେ କେବେ ଗୋଟେ, ତ ମମି ମୁଢ଼ି ନେଇକି ଆସିଥିଲେ, ତ ମୁଁ ସରେଇ ଦେଇଛି ତାକୁ। ତ ଏଇଟା ଏବେ ଆଣିଛନ୍ତି। ଚିକୁନ ଆସିଯାଇଛନ୍ତି। ଆକ୍ଚୁଆଲି ଲାଇଟ୍ ଦେଇନଥିଲି।
Chicken is ready. Chicken is ready ନୁହେଁ, ଚିକେନ୍ ରେଡି ହବ। ଚିକୁନ୍ ନେଇକି ଆସିଛନ୍ତି ଚିକେନ୍।
ବ୍ଲଗ୍ ଷ୍ଟାର୍ଟ କରିଦେଇଛ ନା?
ୟେସ୍।
ଖରାରେ ଚିକେନ୍ ନେଇକି ଚାଲିଛି 100 ଟଙ୍କାରେ।
100 ଟଙ୍କା ହେଇଥିବ, କାହିଁକିନା ଆମେ ଦୁଇଟା ଲୋକ, ଆଉ କ'ଣ ଖାଇବା? ବାହାରେ କେତେ ଖରା!
ଖରା ମାନେ ନିଆଁ ଜଳୁଛି ବାହାରେ।
ନିଆଁ ଜଳୁଛି ନା ସ୍ନୋଫଲ୍ ହଉଛି? କେମିତି ଲାଗୁଛି ଖରା? ତମ ପାଇଁ ଗୋଟେ ମୁଁ ଜିନିଷ ବନେଇକି ରଖିଛି, ଜାଣିଛ?
କି ଜିନିଷ?
ପିଇବ ନା ନାଇଁ କୁହ?
ଦହି?
ହଁ।
ଥଣ୍ଡା ଏଠି ଦହି।
ମୁଁ ଜାଣିଥିଲି ତମେ ଗାଳି ଦବ।
ଦହି।
ହୁଁ, ତମ ପାଇଁ ରେଡି।
ଏଇଠି ରଖିବି?
ହଁ, ସେଇଠି ଥାଉ। ହୁଁ।
ରେଡି କରିଦିଅ, ଖରାରେ ଆସିଲେ ଟିକେ ପିଇଦେବା ଆଉ।
ରେଡି।
କାଇଁ?
ଗ୍ଲାସରେ ଗୋଳେଇକି ପିଅ। ଏଇଠିକି ଆସ, ଫ୍ୟାନ୍ରେ ବସିକି ପିଇବ। ଟିକେ ଆସିଲ ବାହାରୁ, ଟିକେ ଫ୍ୟାନ୍ରେ ବସିବ, ଥଣ୍ଡା ହବ। ଆଉ ଆମର ରୁମ୍ର ଏ ଅବସ୍ଥାକୁ ଟିକେ ଇଗ୍ନୋର କରିବେ।
ଏଇଟା ନୂଆ ରୁମ୍ ସିଫ୍ଟ ହେଇଥିଲା ଆଉ ଏଇଟା ନୂଆ ରୁମ୍ ଦେଖି, ଏଇଟା ଏଇ ବ୍ଲଗ୍ଟା ନୂଆ ରୁମ୍ ରହୁଛି।
ହଁ, ଏଇ ବ୍ଲଗ୍ଟା ସେଟା ପୁରୁଣା ବ୍ଲଗ୍ରେ, ପୁରୁଣା ରୁମ୍ରେ ଥିଲା।
ବ୍ଲଗ୍ ବି ଦେଖିଥିଲେ।
ବାକି ଆମେ ବହୁତ ହି ଜଲ୍ଦି ଆଉ ଗୋଟେ ରୁମ୍ ଚେଞ୍ଜ କରିବା, ସେତେବେଳେ ଆଉ ଗୋଟେ ବ୍ଲଗ୍ ବନେଇବା। କୁହ।
ଏଥିରେ ପଡ଼ିଛି କ'ଣ?
ସେଥିରେ ପଡ଼ିଛି, ତମେ ଗେସ୍ କରିକି କୁହ ପିଇ ସାରିକି।
ଫାଷ୍ଟ ତ ଲଙ୍କା ପଡ଼ିଛି।
ହଁ, ଜବରଦସ୍ତ ଲଙ୍କା, ହଁ।
ଆଉ ତାପରେ ଲୁଣ ପଡ଼ିଛି। ଆଉ ଭୃସୁଙ୍ଗା ପତ୍ର ପଡ଼ିଛି, ଅଦା ପଡ଼ିଛି। ସେଥିପାଇଁ ବେଶୀ ରାଗ ଲାଗୁଛି, ଅଦା ପଡ଼ିଛି। ଆଉ କିଛି?
ଆଉ?
ଆଉ କିଛି?
ଜିରା ଗୁଣ୍ଡ ପଡ଼ିଛି।
ହଁ, ଜିରା ଗୁଣ୍ଡ ପଡ଼ିଛି। ବାସ୍। ମାନେ ଦହି ପିଇବା ଶିଖି ନିଅନ୍ତୁ ପ୍ରିୟାଙ୍କୁ।
ଦହିବରା ମୋ ଫେଭରେଟ୍। ଲଙ୍କା ବେଶୀ ହେଇଯାଇଛି ନାଇଁ? ବାକି ସରବତଟା ଭଲ ହେଇଛି କି ନାଇଁ କୁହ?
ବବାଲ ଚକା ପୁରା।
ଚିକୁନ୍ ପୁରା ରେଡି ହେବେ ଚିକେନ୍ ରାନ୍ଧିବା ପାଇଁ।
ଚିକେନଟା ଖୋଲା ହବ ଆଉ ଦୁଇଟା ପଥର ବାକି ଅଛି।
ଚିକେନ୍ କଷାଟେ ହବ ୟା ଫିର ଝୋଳଟେ ହବ?
କଷା ଝୋଳ ସବୁ ମିଶେଇକି ପିସ୍ କରିଦେବା।
ୟେସ୍।
ମସଲା ବେଶୀ ହେଇଯିବ।
ନାଇଁ, ପିଆଜ ଗ୍ରାଇଣ୍ଡିଙ୍ଗ କରୁଛି।
ପୁରା କଞ୍ଚା ମସଲାରେ ଆଜି ଚିକେନଟା କରିବା। ଆଉ ଅଦା ରସୁଣ ଆଉ ପିଆଜ ପେଷ୍ଟକୁ
ସବୁ ପକେଇ ଦିଅ।
ସବୁ ପକେଇଦେବା।
ହଁ, ସବୁ ପକେଇ ଦିଅ।
ଦହିଟା ଦିଅ।
ଆଚ୍ଛା।
ଏଥିରେ ଦହି ମିକ୍ସ ହବ।
ହଳଦୀ କେତେ ଚାମଚ?
ଦିଅ, ଦିଅ। ଥାଉ, ଥାଉ, ଥାଉ। ବାକି ତାପରେ ଦିଅ ଲୁଣ ଦିଅ। ଦିଅ, ଲୁଣ ଦିଅ। ତାପରେ ଦିଅ ଚିକେନ ମସଲା, ଚିକେନ ମସଲା ଦେଇଦିଅ।
ଚିକେନ ମସଲା।
ବାସ୍। ଗରମ ମସଲା ଅଛି?
ହୁଁ।
ଗରମ ମସଲା ଦିଅ।
ଗରମ ମସଲା ଅଛି ମାନେ ଗରମ ମସଲା ମମି ଦେଇଥିଲେ, ଜାଣିଛ? ହୁଁ। ଆଜି ମମି ଗରମ ମସଲା ଆସିଲା ବେଳେ ଦେଇ ଦେଇଥିଲେ।
ଥାଉ। ଏବେ ତେଲଟା ପକେଇଦେବା। ତେଲ 50 ଗ୍ରାମ।
ହେଇଯିବ ତେଲ ଚିକେନ ତେଲ ସେତେ ଯାଏଁ ଗରମ ହଉ, ଆମେ ସେତେ ଯାଏଁ ଦେଖିଦେବା ମମି କ'ଣ କ'ଣ ଦେଇଛନ୍ତି। ଭେଣ୍ଡି ଦେଇଛନ୍ତି। ହଁ, ମୁଁ ଭୁଲି ଯାଇଛି ସବୁ କ'ଣ କ'ଣ ପରିବା ଦେଇଛନ୍ତି। ଭେଣ୍ଡି, ବୋଇତାଳୁ, ଲେମ୍ବୁ, ବାଇଗଣ, ଆଉ ସେପଟେ କଲରା ଅଛି, ଆଉ ଅଦା ରସୁଣ ବି ଦେଇଥିଲେ। ହେଇଯିବ ସେତିକି। ଏଇଟା ପକା। କ'ଣ ଦେବି?
ଏବେ ପିଆଜ ଟିକେ ହେଇ ଆସିଲାଣି, ଆଉ ଲଙ୍କାଗୁଣ୍ଡ ଦିଅ।
ଲଙ୍କାଗୁଣ୍ଡ।
ଅଳ୍ପ ପକା, ମୁଁ ନିଜେ ଖାଇପାରିବି। ପୋଡ଼ୁଛ ସେଟା ଲୁଭର ପକେଇଦେବ, କଲର୍ ନାହିଁ। ଥାଉ, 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 ଥାଉ। ଇଏ ତୀଖାଟା ପୁରା ଜଳିବ ଏକାଥରେ। ଚିକେନ୍ ପୁରା ମିକ୍ସ ହେଇକି ଅଛି ଚିକେନ୍।
ତମେ ଗାଧେଇଛ ଆଜି? ଛି ଗଗ ଛୁଆ, ଗଗ ଛୁଆ।
ଏବେ ଯିବି ଗାଧୋଇବା ପାଇଁ।
मैं नहा के आया हूँ।
ଘରୁ ଗାଧେଇକି ଆସିଥିଲି।
ଆଜ୍ଞା, ମମି।
ଗାଧେଇଲ?
ମମି ଗରମ ପାଣି ବନେଇଥିଲେ। ତମେ ପା ଗରମ ପାଣି ଆଣିକି ଦେଲ ମତେ ବାଥରୁମରେ।
ଆଉ ସକାଳୁ ସକାଳୁ କିଏ ଗାଧେଇବ? ମୋର ଅଭ୍ୟାସ ନାହିଁ ସକାଳୁ ଗାଧେଇବା।
ଆଉ ତ ମୋର ବି ତ ଅଭ୍ୟାସ ନାହିଁ, ଖାଲି ଗାଧେଇ ପଳେଇ ଆସିଲି ଆଉ।
ଆଉ ତମେ।
ଡାଇରେକ୍ଟ ସ୍କୁଲ ଯିବ ବୋଲି ଗାଧେଇକି ଆସିଲ?
ହଁ, ମୁଁ ଡାଇରେକ୍ଟ ସ୍କୁଲ।
ଗାଧେଇବା ପାଇଁ ଟିକେ ଚେକ୍ କରୁଥିବେ ସେଠି ତରକାରୀଟା ଆଉ କେମିତି କ'ଣ ଚାଲିଛି।
ତମେ ଟିକେ ଜଲ୍ଦି ଆସିବନି ହେଲା, ତମେ ଟିକେ ଲେଟ୍ରେ ଗାଧେଇକି ଆସିବ। ମୁଁ ସେତେ ଯାଇ ଚିକେନଟା ଜଲ୍ଦି ହେଇଗଲେ ମୁଁ ଅଧା ସଫା କରିଦେଇଥିବି।
ମାସେ ଗାଧେଇକି।
Good night baby, Tata. ଚିକୁନ୍ ଗାଧେଇକି ଆସିଗଲେ, ଧୂପ ଦେବେ ଏବେ।
ଦିଆସିଲିର ଦୁଇଟା ଦିଆସିଲି ଅଛି। ଖୋଳଟାରେ ଗୋଟେ ଗୋଟେ ଲଗେଇ।
ବହୁତ ଭକ୍ତି। ନା ନା, ମଜାକ ନୁହଁ। ଚିକୁନ୍ ସବୁଦିନ ସକାଳେ ଗାଧେଇ ସାରିକି ଅଫିସ୍ ଯିବା ପୂର୍ବରୁ ଧୂପ ଲଗେଇକି ଯାଆନ୍ତି। ହଉ, ଡିଷ୍ଟର୍ବ କରିବାନି। ଚିକୁନ୍ କ'ଣ କରୁଛନ୍ତି? ଚିକୁନ୍ ଏବେ ଡ୍ରେସ୍ ଚେଞ୍ଜ କରିସାରିଛନ୍ତି। ଚିକୁନ୍, ତମ ସାର୍ଟ ଟିକେ ଦେଖିବା ଆମେ। ଟିକେ ଲାଇଟ୍କୁ ଯାଅ। କୋଉ ଜେଲରୁ ଫେରାର ହେଇକି ଆସିଛ ତମେ? କେଦି ନମ୍ବର, କେତେ ନମ୍ବର ନେବା ପାଇଁ? ଓ, ତମେ ଚାକୁ ଧରିକି ରେଡି ଅଛ। କୋଉ ଜେଲରୁ ଫେରାର ହେଇକି ଆସିଛ?
ଚାକୁ ଧରିକି ବିଲାତି କାଟି।
କେଦି ନମ୍ବର? କେଦି ନମ୍ବର 420। ମୟୂରଭଞ୍ଜ ଜେଲରୁ ଫେରାର ହେଇକି ଆସିଛ କି? ବାରିପଦାରୁ ଫେରାର ହେଇକି ବାରି
ବିଲାତି କାଟିକି ଜେଲ୍ ହେଇଥିଲି।
ଟମାଟୋ କାଟିଲ ବୋଲିକି ଜେଲ। ସିରିୟସଲି, ଟମାଟୋ ବି ପଡ଼ିବ ତାହେଲେ?
ଟମାଟୋ ଏଇଭଳିଆ କାଟା ହେଇକି ଟୋଟାଲ। ଚିକେନର ପରିସ୍ଥିତି ଟିକେ ଦେଖ।
ହଁ, ଚିକେନର ପରିସ୍ଥିତି ଦେଖିବା। ଧୀରେ ଧୀରେ ଚିକେନର କଲର ହେଇ ଆସିଲାଣି। ବାସ୍ ବାସ୍, ପକେଇବି ଟମାଟୋ?
ସେମିତି ପକାନ୍ତିନି।
ଆଉ?
ଚାରି କଡ଼ିଆ ଆଉ ମୁଁ କାଟିଲି କାହିଁ? ସେଗୁଡ଼ା ଫାଳ ପକେଇ ଦେଇଥିଲି।
ଓହୋ।
ଚାରି କଡ଼ିଆ ହେଇକି ପକା ହୁଏ।
ହଉ, ମୁଁ ପକେଇ ଦଉଛି।
ଘାଣ୍ଟିଆ ଦିଆଯାଏ।
ହେଇଗଲା।
ଚାରି କଡ଼ିଆକୁ ସେମିତି କରିକି ପକା ହୁଏ। ସେ ତାର ସେମିତି ପଡ଼ିଥିବ, କିଛି ଘାଣ୍ଟିବା ଦରକାର ନାହିଁ। ସେ ବଢ଼ିଆ ଦେଇଦିଅ। ଗୋଟେ ପୁଦିନା ପତ୍ର ପଡ଼େ, ପୁଦିନା ପତ୍ର ତ ନାହିଁ। ସେ ଗୋଟେ ଦିଅ।
ଧଣିଆ ପତ୍ର ବି ତ ପଡ଼େ।
ଧନିଆ ପତ୍ର ତ ଲାଷ୍ଟକୁ ପଡ଼େ, ବାକି ଏଇ ଷ୍ଟାଇଲଟା ରନ୍ଧାର ପୁଦିନା ପତ୍ର ଟିକେ ଦରକାର।
ଏ ରସ ରହିଗଲା।
ସିଏ ଏବେ
କଷା ରେଡି କି ନାହିଁ?
କଷା ହେଇଗଲାଣି, ଟେଷ୍ଟ କରିଦେଲେ ହେଇଛି ନା ଠିକ୍ ଠାକ୍।
କାଢୁଛୁ ଗୋଟେ ପ୍ଲେଟ୍।
ସେଇ ବେଲାଟା ନେଇ ଆସିବା କଥା।
ହୁଁ।
ଦେଖ, ଟେଷ୍ଟ କରି ଦେଖ।
ମୁଁ ଏଇଠି ବାସ୍, ବହୁତ ଗରମ ହେଇଛି।
ହେଇଗଲା। ହେଇଗଲା।
ସିଝି ହେଇଛି। ଏବେ ପାଣି ଢାଳିଦେବ, ପାଣି ଢାଳିଦିଅ। ଏବେ ପଡ଼ିଲା ପାଣି। ବଢ଼ିଆ କଲର୍ ବି ଆସିଛି, ଟେଷ୍ଟ ବି ବହୁତ ସୁପର।
ଆଉ ଏବେ ଆମର ପୁରା ଖାଇବା ରେଡ଼ି ହେଇଯାଇଛି ସବୁ, ମାନେ ଭାତ ଆଉ ଚିକେନ୍। ଆଉ ଚିକେନ୍ ବି ପୁରା ରେଡ଼ି, ମୋ ଚିକୁନ୍ ବି ରେଡ଼ି, ଆଉ ପ୍ରିୟା ବି ରେଡ଼ି। ଏବେ ଆମେ ଖାଇବା। ଆଉ ଆଜି ବୋଧେ ସବୁଠୁ ଜଲ୍ଦି ଖାଉଛେ ବୋଧେ।
ହଁ, ନହେଲେ ସବୁଦିନ ଲେଟ୍।
1:15-20 ହବ ଆଉ ଆମେ ଏବେ ଖାଇବୁ।
15ଟା ହିଁ ବେଶୀ ହେଇଯାଇଥିବ ସାୟଦ ଟାଇମ୍।
ଆଉ ଚିକେନ୍ ଟେଷ୍ଟ ତ ପ୍ରିୟାଙ୍କୁ ଭଲ ଲାଗିଥିଲା, ଆଉ ମୁଁ ନିଜେ କରିଛି, ମୋତେ କେମିତି କ'ଣ ଲାଗୁଛି ଟିକେ ଟେଷ୍ଟ କରିଦେବା।
କ'ଣ କିଛି କମି ଲାଗୁଛି କି ତମକୁ?
ନା, ଠିକ୍ଠାକ୍ ଅଛି, ଭଲ ଲାଗୁଛି। ଦହିଟା ଯେଉଁ ପଡ଼ିଛି, ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଆସୁଛି। ତ ଆମେ ଚିକେନ୍ ଭାତ ଏବେ ଖାଇଦେବା। ତାପରେ ଆଗକୁ ଯଦି ଆଉ କ'ଣ ରହିଲା ବ୍ଲଗ୍ରେ, ଆଗକୁ ଆଗକୁ ଆପଣମାନେ ଦେଖିବେ ବ୍ଲଗ୍। ଆଉ ଆଜି ଅଫିସରୁ ମୁଁ ଫେରିଲା ବେଳକୁ 8ଟା ପାରିଗଲାଣି। ଆଉ ମୁଁ ଆସିଲା ବେଳକୁ ଗୁଲୁ ତାଙ୍କର ରୋଷେଇ କାମ ସାରି ଦେଇଛନ୍ତି, ଆଉ ରୁଟି ଭଜା କରିଦେଇଛନ୍ତି। ଆଉ ଦିନବେଳେ ଯେଉଁ ଚିକେନ୍ ହେଇଥିଲା, ସେ ଚିକେନ୍ ଟିକେ ଅଛି। ଆଉ ରୁଟି, ଭଜା, ଚିକେନ୍ ଆଜି ରାତିରେ ଖିଆଯିବ। ଆଉ ମୋ ଦେହଟା ବି ଟିକେ ଭଲ ଲାଗୁନି, ଥଣ୍ଡା ହେଇଯାଇଛି, କାହିଁକିନା ଘରୁ
ମୋଠୁ ଥଣ୍ଡା ଟ୍ରାନ୍ସଫର ହେଇଯାଇଛି କି ତମକୁ?
ଟ୍ରାନ୍ସଫର ହେଇଯାଇଛି ତାଙ୍କଠୁ। ଆଉ ଯେଉଁ ଘରୁ ଗଲେ ଗାଧେଇ ପଡ଼ିଲି, ଅଲଗା ପାଣି ହେଇଗଲା ନା, ତ ସେଇ ପାଇଁ ଦେହଟା ଟିକେ ଭଲ ଲାଗୁନି, ଥଣ୍ଡା ହେଇଯାଇଛି। ଆଉ ଖରାଦିନେ ତ ଥଣ୍ଡା ସର୍ଦ୍ଦି ହେଲେ, କାଶ ହେଲେ ବହୁତ ଟେନସନ୍ ଲାଗେ ଆକ୍ଚୁଆଲି।
ମୋ ଦେହ ଠିକ।
ଆଉ ରାତି ବି ଏବେ ହେଇଗଲାଣି ପାଖାପାଖି 9:30। ଆଉ ଏବେ ଆମେ ଖାଇବୁ, ଖାଇକି ଶୋଇବୁ। ତ ଆପଣମାନେ ବି ରେଷ୍ଟ ନିଅନ୍ତୁ। ଦେଖା ପୁଣି ଗୋଟେ ନୂଆ ବ୍ଲଗ୍ରେ। ଟାଟା, bye bye.
ଜୟ ଜଗନ୍ନାଥ।